ବର୍ତ୍ତମାନ ଆମେ ପ୍ରାକ୍ଟିସ୍ ସେଟ୍ ଆରମ୍ଭ କରିଛେ। ତ ୟା ପୂର୍ବରୁ ଦୁଇଟି ପ୍ରାକ୍ଟିସ୍ ସେଟ୍ ର ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ I ବଟନରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଆଉ ଯଦି ଟୋଟାଲି ପ୍ଲେଲିଷ୍ଟ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇଠି ପ୍ଲେଲିଷ୍ଟର ଲିଙ୍କ୍ ଅଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରି ଯେତେ ବି ଭିଡ଼ିଓ ଅଛି ସବୁଗୁଡ଼ାକ ଦେଖିପାରିବେ। ତ ଇଏ ଭିଡ଼ିଓରେ ଆମେ ଆଲୋଚନା କରିବା ମ୍ୟାଥ୍ ପେଡ଼ାଗୋଜି, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ଆମର ଅଛି। ତ ପାଖାପାଖି 40ଟି କୋଶ୍ଚିନ୍ ଅଛି ପ୍ରାକ୍ଟିସ୍ ପାଇଁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଦୋକାନରୁ ସଉଦା କିଣି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ତାମାନେ ସେ ଯାହା ବି ଶିଖିଛି, ସେ ଛାତ୍ରୀଟି ଯାହା ଶିଖିଛି, ସେ ତା ଦୈନନ୍ଦିନ ଜୀବନରେ ସେ ସେଇଟାକୁ ଠିକ୍ ଭାବରେ ବ୍ୟବହାର କରିପାରୁଛି। ତାହେଲେ ତାର କେଉଁ ଉଦ୍ଦେଶ୍ୟ ତାର ହାସଲ ହେଇଛି? ଦେଖିବା ଅପସନ୍ କ'ଣ ଅଛି। ଗାଣିତିକ ସୂତ୍ରର ଅବବୋଧନ, ଗାଣିତିକ ଜ୍ଞାନ ଆହରଣ, ଗାଣିତିକ ଜ୍ଞାନର ପ୍ରୟୋଗ, ଗାଣିତିକ ଦକ୍ଷତା ବୃଦ୍ଧି। ତେଣୁ ତାର ଗାଣିତିକ ଦକ୍ଷତା ହିଁ ବୃଦ୍ଧି ହେଇଛି, ଯାହାଫଳରେ ସେ କ'ଣ କରୁଛି ନା ସଉଦା କିଣିକି ଠିକ୍ ହିସାବ କରିପାରୁଛି। ତେଣୁ ଏଠି ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ବିଧିରେ ଅର୍ଜିତ ଜ୍ଞାନ ସ୍ଥାୟୀ ହୋଇଥାଏ? ତାହେଲେ କେଉଁ ବିଧି ଦ୍ୱାରା ଶିକ୍ଷାର୍ଥୀ ଯାହା ଅର୍ଜନ କରିଥାଏ, ସେଇଟା ସ୍ଥାୟୀ ହେଇଥାଏ, ମାନେ ଅଧିକ ଦିନ ପର୍ଯ୍ୟନ୍ତ ସେଇଟା ରହିଥାଏ? ଆଗମନ ବିଧି, ନିଗମନ ବିଧି, ସଂଶ୍ଳେଷଣ ବିଧି, ଉପରୋକ୍ତ ସମସ୍ତ। ତାହେଲେ ଆଗମନ ବିଧିରେ ଯେଉଁ ଶିକ୍ଷାର୍ଥୀ ଯାହା ଶିକ୍ଷା କରିଥାଏ, ସେଇଟା ତାର ଅଧିକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହୋଇକି ମଧ୍ୟ ରହିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଦେଖିବା, ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ବସ୍ତୁନିଷ୍ଠ, ଦକ୍ଷତା ଭିତ୍ତିକ, ଜ୍ଞାନଭିତ୍ତିକ, ବୋଧଭିତ୍ତିକ ପ୍ରଶ୍ନ। ତାହେଲେ କେଉଁ ପ୍ରଶ୍ନ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଆମର ଯେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ଅଛି, ସେଇଟା ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ଭିତରେ ଯିବନି। ତେଣୁ ଏଠି ଏ ଅପସନ୍ ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ସମୟରେ କ'ଣ କରିବେ? ତ ଯେହେତୁ ଏଇଟା ଆମର ପ୍ରାକ୍ଟିସ୍ ସେଟ୍ ଅଛି, ତେଣୁ ଆମେ ଯାହା ବି ପୂର୍ବରୁ କ୍ଲାସ୍ କରିଥିଲେ, ତା ଭିତରୁ ମଧ୍ୟ କେତେଟା କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଯାଇପାରେ। କାରଣ ପ୍ରାକ୍ଟିସ୍ ସେଟ୍ ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ବି କୋଶ୍ଚିନ୍ ଡିସ୍କସନ୍ ହେଉଛି, ନିଶ୍ଚିତ ଭାବରେ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଦେଖିବା କ'ଣ ଅପସନ୍ ଅଛି। ଶିକ୍ଷାର୍ଥୀଙ୍କ ଗହଣରେ ଛିଡ଼ା ହେବେ, ବଡ଼ ପାଟିରେ କଥା କହିବେ, ବିଭିନ୍ନ ପ୍ରକାର ନିୟମ ଅନୁସରଣ କରିବେ, ଉପରୋକ୍ତ ସମସ୍ତ। ତାମାନେ ଶିକ୍ଷକ ଯେତେବେଳେ ପିଲାମାନଙ୍କୁ ପ୍ରଶ୍ନ ପଚାରୁଥିବେ, ସେତେବେଳେ ସେ କ'ଣ କରିବା ଉଚିତ? ତେଣୁ ସେ ଏଇ ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଯାକ ଅଛି, ଏ ତିନିଟା ଯାକ ହିଁ ସେ କରିବେ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଣେ ଦକ୍ଷ ଶିକ୍ଷକ, ଦକ୍ଷ ଗଣିତ ଶିକ୍ଷକ ସେ କ'ଣ କେମିତି ହେବା ଉଚିତ? ତାହେଲେ ଜଣକୁ ଆମେ କାହିଁକି ଗଣିତରେ ଦକ୍ଷ ଶିକ୍ଷକ ଆମେ ତାକୁ କହିବା? ଗାଣିତିକ ସୂତ୍ର ମନେ ରଖିପାରନ୍ତି, କମ୍ ସମୟରେ ସମାଧାନ କରିପାରନ୍ତି, ଉତ୍ତର କରିବାର କୌଶଳ ସେ ଜାଣନ୍ତି, ଗାଣିତିକ ସୂତ୍ର ମନେ ରଖିବା ପାଇଁ ପିଲାଙ୍କୁ କୁହନ୍ତି। ତାହେଲେ ଜଣେ ଦକ୍ଷ ଗଣିତ ଶିକ୍ଷକର କ'ଣ ତାର ବିଶେଷତ୍ୱଟା କ'ଣ ହେବା ଆବଶ୍ୟକ? ତାହେଲେ ସେ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି ଯେ ଉତ୍ତର କରିବାର କୌଶଳ ଜାଣନ୍ତି। ତାହେଲେ ଯିଏ ଉତ୍ତରକୁ କମ୍ ସମୟ ଭିତରେ, ବହୁତ କଠିନ ସମସ୍ୟାକୁ ସେ କମ୍ ସମୟ ଭିତରେ ଯିଏ କରିପାରିବେ, ଯେ ଠିକ୍ କୌଶଳ ପ୍ରୟୋଗ କରିପାରିବେ, ତାକୁ ହିଁ ଆମେ କହିବା ଯେ ଗଣିତରେ ଦକ୍ଷ ଶିକ୍ଷକ। ତ ଅପସନ୍ ସି ହେବ ଏହାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶିକ୍ଷାବର୍ଷ ଶେଷରେ ହେଉଥିବା ପରୀକ୍ଷା ପାଇଁ କେଉଁ ମୂଲ୍ୟାୟନ ଅନ୍ତର୍ଗତ? ତାମାନେ ଶିକ୍ଷାବର୍ଷ ଶେଷରେ, ବର୍ଷ ଶେଷରେ ଆମର ଯେଉଁ ମୂଲ୍ୟାୟନ ହୁଏ, ସେଇଟା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ତ ମୂଲ୍ୟାୟନ ବିଷୟରେ ମଧ୍ୟ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି, ତ ଆପଣମାନେ ତାକୁ ଯାଇକି ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଦେଖିବା ଅପସନ୍ କ'ଣ ଅଛି। ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। ଯେହେତୁ ଏଇଟା ଶିକ୍ଷାଦାନ ଶେଷରେ, ଯେଉଁଟାକି ଆମେ ବାର୍ଷିକ ପରୀକ୍ଷା କହୁ, ସେଇଟା ଆମର ସମାପ୍ତିମୂଳକ, ସମାପ୍ତି ସୂଚକ ମୂଲ୍ୟାୟନ ଭିତରେ ହିଁ ଯିବ। କାରଣ ଆମେ ଯେତେବେଳେ ଆମର ବର୍ଷ ଶେଷରେ ଯେତେବେଳେ ପରୀକ୍ଷା ହୁଏ, ସେଇଟାକୁ ଆମେ ସମାପ୍ତି ସୂଚକ ଆକଳନ ବୋଲିକି କହିଥାଉ। ତେଣୁ ଏହାର ଅପସନ୍ ଡି ହେବ ଏହାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ଅଟେ? ତାହେଲେ ଗଣିତର କେଉଁଟି ଏକ ପ୍ରକୃତି? ନିର୍ଦ୍ଦିଷ୍ଟତା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ, ଉପରୋକ୍ତ ସମସ୍ତ। ତାହେଲେ ଦେଇଛି ଗଣିତର ପ୍ରକୃତି ନିର୍ଦ୍ଦିଷ୍ଟତା ମଧ୍ୟ ହେବ, ସଂକ୍ଷିପ୍ତତା ମଧ୍ୟ ହେବ, ନିର୍ଦ୍ଦିଷ୍ଟ କ୍ରମ ମଧ୍ୟ ହେବ। ତେଣୁ ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଗଣିତ ଶିକ୍ଷଣର କର୍ମଗତ ଉଦ୍ଦେଶ୍ୟ ନୁହେଁ? ଦେଖିବା ଅପସନ୍ କ'ଣ ଅଛି। ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ବିଭିନ୍ନ ଟେବୁଲ, ସାରଣୀ, ଗ୍ରାଫ ପ୍ରସ୍ତୁତ କରିବା, କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ବିଭିନ୍ନ କ୍ଷେତ୍ରରେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଇଛି କ'ଣ ନା ଗଣିତ ଶିକ୍ଷଣର କର୍ମଗତ ଉଦ୍ଦେଶ୍ୟ ନୁହେଁ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଆମର ଅଛି, ଯେଉଁ ଲାଷ୍ଟ ଅପସନ୍ ଅଛି ଯେ ବିଭିନ୍ନ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଷୟବସ୍ତୁକୁ ବିଦ୍ୟାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଶୈଳୀକୁ ଆମେ କ'ଣ କହିବା? ଯାହା ବି ବିଷୟବସ୍ତୁ ଅଛି, ତାକୁ ଆମେ ଯେତେବେଳେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତି, ଯେଉଁ ଶୈଳୀରେ ଉପସ୍ଥାପନ କରନ୍ତି, ତାକୁ ଆମେ କ'ଣ କହିବା? ଏଇ କୋଶ୍ଚିନ୍ ମଧ୍ୟ ପୂର୍ବରୁ ଆଲୋଚନା ହେଇଥିଲା, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ମୂଲ୍ୟାୟନ ନା ଯେଉଁଟାକି ଆମର ଯେଉଁ ପଦ୍ଧତି ଏବଂ ପନ୍ଥା ଉପରେ ପର୍ଯ୍ୟବସିତ। ତାହେଲେ ଦେଖିବା ଅପସନ୍ କ'ଣ ଅଛି। ପଦ୍ଧତି, ଉଦ୍ଦେଶ୍ୟ, ପନ୍ଥା ଏବଂ କେଉଁଟି ନୁହେଁ। ତାହେଲେ ତାକୁ ଆମେ କ'ଣ କହିବା ନା ଆମେ ତାକୁ ଯେ ଦେଇଛି ଯେ ବିଦ୍ୟାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନ ଶୈଳୀ, ତାହେଲେ ସେଇଟା ନିହାତି ଭାବରେ ପନ୍ଥା ହିଁ ହେବ, ଯେଉଁଟାକି, ସରି, ସେଇଟା ନିହାତି ଭାବରେ ଆମର ପଦ୍ଧତି ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? ତାହେଲେ ଆମେ ଯେଉଁ ପ୍ରତିକାର ମୂଳକ ଯେଉଁ ଶିକ୍ଷଣ ବ୍ୟବସ୍ଥା କରିଥାନ୍ତି, କେଉଁ ଶିକ୍ଷାର୍ଥୀଙ୍କ ପାଇଁ? ପ୍ରତିଭାବାନ, ମଧ୍ୟମ, ମନ୍ଥରଗାମୀ, ସମସ୍ତ ପ୍ରକାର। ତାହେଲେ ଆମେ ସେଇଟାକୁ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ ହିଁ କରିଥାନ୍ତି, କାରଣ ଶିକ୍ଷାର୍ଥୀ ଶିକ୍ଷକଙ୍କର ଶିକ୍ଷଣ କାର୍ଯ୍ୟ ପରେ ଯେଉଁ ଶିକ୍ଷାର୍ଥୀ କ'ଣ କରନ୍ତି ନା ଦୁର୍ବଳ ଶ୍ରେଣୀର ଶିକ୍ଷାର୍ଥୀ ଥାନ୍ତି, ସେମାନେ କ'ଣ କରନ୍ତି ନା ଶିକ୍ଷଣ ଦକ୍ଷତାକୁ ହାସଲ କରିପାରନ୍ତି ନାହିଁ। ତାଙ୍କରି ପାଇଁ ହିଁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି, ତାହା ହେଉଛି ଗଣିତ। ଏହାକୁ କିଏ କହିଥିଲେ? ଦେଖନ୍ତୁ, ଅପସନ୍ ଅଛି ମାର୍ଶାଲ, ରସେଲ, ଗାଲିଲିଓ, ନ୍ୟୁଟନ। ତାହେଲେ ଏହାକୁ, ଏଇ ଉକ୍ତିଟିକୁ ଗାଲିଲିଓ ହିଁ କହିଥିଲେ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି ଅଟେ? ଦେଖିବା ଅପସନ୍ କ'ଣ ଅଛି। ଆଗମନ, ବିଶ୍ଳେଷଣ, ନିଗମନ, ଉପରୋକ୍ତ ସମସ୍ତ ବିଧି। ତାହେଲେ ଦେଇଛି ଗଣିତ ଶିକ୍ଷଣ ମୁଖ୍ୟ ବିଧି। ତାମାନେ ଏଇ ଯେଉଁ ଯାହା ବି ଏ ତିନିଟା ଦେଇଛି, ପଦ୍ଧତି ବା ବିଧି ଦେଇଛି, ଏ ସବୁଯାକ ହିଁ ହେଉଛି ମୁଖ୍ୟ। ତେଣୁ ଯେଉଁ ଅପସନ୍ ଡି ଯେଉଁ ଅଛି, ଉପରୋକ୍ତ ସମସ୍ତ ବିଧି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କାର୍ଯ୍ୟ ଜଣେ ଶିକ୍ଷକ ସହିତ ସମ୍ପର୍କିତ ନୁହେଁ? ଦେଖିବା ଅପସନ୍ କ'ଣ ଅଛି। ଯୋଜନା, ଶିକ୍ଷଣ, ପଥ ପ୍ରଦର୍ଶକ, ଆୟ ବ୍ୟୟ ଅଟକଳ। ଯୋଜନା ମାନେ କ'ଣ ନା ଯେତେବେଳେ ପାଠ୍ୟ ଯୋଜନା ପ୍ରସ୍ତୁତ କରନ୍ତି ଶ୍ରେଣୀରେ ଶିକ୍ଷାଦାନ ପୂର୍ବରୁ। ଶିକ୍ଷଣ କ'ଣ? ଯେତେବେଳେ ଶିକ୍ଷାଦାନ କରୁଥାନ୍ତି। ତା ପଥ ପ୍ରଦର୍ଶକ, ଯେତେବେଳେ ଯେଉଁ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଅବଲମ୍ବନ କରି ଯେତେବେଳେ ଶିକ୍ଷାଦାନ କରୁଥାନ୍ତି, ସେଇଠି ଶିକ୍ଷକଙ୍କର ଭୂମିକା କେବଳ ହେଉଛି ପଥ ପ୍ରଦର୍ଶକ। ତେଣୁ ଯେଉଁ ଅପସନ୍ ଏ, ବି, ସି ଯେଉଁ ତିନିଟା ଅଛି, ଏ ତିନିଟା ହିଁ ହେଉଛି କ'ଣ ନା ଶିକ୍ଷକଙ୍କ ସହିତ ସମ୍ପର୍କିତ। କିନ୍ତୁ ଯେଉଁ ଆୟ ବ୍ୟୟ ଅଟକଳ, ଏଇଟା ଶିକ୍ଷକ ସମ୍ପର୍କିତ ନୁହେଁ। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ଡି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ଦେଖିବା ଅପସନ୍ କ'ଣ ଅଛି। ଗୁଣାତ୍ମକ, ପରିମାଣାତ୍ମକ, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେଉଁ ନୁହେଁ। ତାହେଲେ ଦେଇଛି କେଉଁ ପ୍ରକାର ପରିମାଣାତ୍ମକ। ତାପରେ ଯେତେବେଳେ ଆମେ ମୂଲ୍ୟାୟନ ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ମୁଁ କହିଥିଲି ଯେ ମୂଲ୍ୟାୟନ ଦୁଇଟି ପରିମାପକୁ ନେଇକି ହିଁ ଗଠିତ, ଗୋଟେ ହେଉଛି ଗୁଣାତ୍ମକ ଆଉ ଗୋଟେ ହେଉଛି ପରିମାଣାତ୍ମକ। ତେଣୁ ଏ ଦୁଇଟାକ ହିଁ ହେଉଛି ମୂଲ୍ୟାୟନର ମୁଖ୍ୟ ପରିମାପ। ତେଣୁ ଏହାର ଯେଉଁ ଅପସନ୍ ଦେଖନ୍ତୁ ଯେ ଅଛି, ସି ଅପସନ୍ ଅଛି, ଉଭୟ ଏ ଓ ସି, ଏଇଟା ହେବ ତାର, ଏ ଓ ବି, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ମୂଲ୍ୟାୟନ ଅର୍ଥ ହେଉଛି କ'ଣ? ତ ଶିକ୍ଷଣ ମୂଲ୍ୟାୟନର ଅର୍ଥ କ'ଣ? ଦେଖିବା ଅପସନ୍ କ'ଣ ଅଛି। ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା, ତଥ୍ୟର ଉପଯୁକ୍ତ ବିଶ୍ଳେଷଣ କରିବା, ଶିକ୍ଷଣରେ ଥିବା ଦୁର୍ବଳତା ଦୂରୀକରଣ ନିମନ୍ତେ ପ୍ରତିକାର ବିଧାନ କରିବା, ଉପରୋକ୍ତ ସମସ୍ତ। ତାହେଲେ ଶିକ୍ଷଣ ମୂଲ୍ୟାୟନର ଅର୍ଥ ଏଇ ଯେଉଁ ଅପସନ୍ ଏ, ବି, ସି ତିନିଟା ଅଛି, ଏ ସବୁ ହିଁ ହେଉଛି ଶିକ୍ଷଣ ମୂଲ୍ୟାୟନର ଅର୍ଥ। ତେଣୁ ଏହାର ଅପସନ୍ ଯେଉଁ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବା ଢଙ୍ଗକୁ କ'ଣ କହନ୍ତି? ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ। ତ ସେଇଟା ନିହାତି ଭାବରେ ପଦ୍ଧତି ହିଁ ହେବ, ଯେଉଁଟାକି ଅପସନ୍ ଏ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ଦେଖିବା କ'ଣ ଅପସନ୍ ଅଛି। ବୋଧ ଶକ୍ତିର ବିକାଶ ହୁଏ ନାହିଁ, ବିଦ୍ୟାର୍ଥୀ ମନରେ ସନ୍ଦେହ ରହିଯାଇଥାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ଏବଂ ସକ୍ରିୟ ହୁଏ, ସରି, ଶିକ୍ଷାର୍ଥୀ ନିଷ୍କ୍ରିୟ ଏବଂ ଶିକ୍ଷକ ସକ୍ରିୟ ହୁଏ, ଉପରୋକ୍ତ ସମସ୍ତ। ତାହେଲେ ଦେଇଛି ଅବରୋହ ପଦ୍ଧତିର ତ୍ରୁଟି। ତାହେଲେ ଏ ଯେଉଁ ଯାହା ବି ତିନୋଟି ଅପସନ୍ ଅଛି, ସବୁ ହିଁ ହେଉଛି ଅବରୋହ ପଦ୍ଧତିର ତ୍ରୁଟି। କାହିଁକି ନା ଅବରୋହ ପଦ୍ଧତି ହେଉଛି କ'ଣ ନା ଗୋଟେ ଆମେ କ'ଣ କରିବା ନା ଯେଉଁ ସୂତ୍ର ପ୍ରୟୋଗ କରିକି ଆମେ ସମସ୍ୟାର ସମାଧାନ କରିବା। ତେଣୁ ସେଇଠି ନିହାତି ଭାବରେ ଶିକ୍ଷାର୍ଥୀ, ପ୍ରାୟ ଶିକ୍ଷାର୍ଥୀ ଥାଆନ୍ତି, ସେ ସୂତ୍ରକୁ ଠିକ୍ ଭାବରେ ବୁଝିନାହାନ୍ତି, ତେଣୁ ତାଙ୍କ ସେଠି ବୋଧ ସୂତ୍ର ବିକାଶ ହୁଏ ନାହିଁ। ଆଉ ଯେହେତୁ ସେମାନେ ସୂତ୍ରକୁ ଠିକ୍ ଭାବରେ ବୁଝିନଥାନ୍ତି, ତେଣୁ ତାଙ୍କ ମନରେ କିଛି ମଧ୍ୟ ସନ୍ଦେହ ରହିଯାଇଥାଏ। ଏବଂ ଏଠି କ'ଣ କରନ୍ତି ନା ଶିକ୍ଷକ କ'ଣ କରନ୍ତି ନା ସମସ୍ୟାକୁ ସମାଧାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେଣୁ ଏଠି ଶିକ୍ଷାର୍ଥୀ ମଧ୍ୟ ନିଷ୍କ୍ରିୟ ହୋଇଥାଏ। ତେଣୁ ଏହାର ଯେଉଁ ଅପସନ୍ ଡି ଅଛି, ଯେଉଁ ଉପରୋକ୍ତ ସମସ୍ତ, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପଦ୍ଧତିରେ କହିବା ଓ ଲେଖିବା ପରିବର୍ତ୍ତେ ବିଦ୍ୟାର୍ଥୀଙ୍କୁ କିଛି କାର୍ଯ୍ୟ କରିବାକୁ ଦେଇ ପରୀକ୍ଷଣ କରାଯାଏ? ତାହେଲେ ଦେଇଛି ମାନେ କିଛି କାମ କରିବାକୁ ଦିଆହେବ ସେତେବେଳେ ପରୀକ୍ଷା ପାଇଁ, ପରୀକ୍ଷଣ ପାଇଁ କିଛି କାର୍ଯ୍ୟ ଦିଆହେବ ଶିକ୍ଷାର୍ଥୀମାନଙ୍କୁ। ଦେଖିବା, ଲିଖିତ, ମୌଖିକ, ନିଷ୍ପାଦନ, କେଉଁଟି ନୁହେଁ? ତାହେଲେ ଏଇଟା ନିହାତି ଭାବରେ ନିଷ୍ପାଦନ ହିଁ ହେବ, ଯେଉଁଟାକି ଅପସନ୍ ସିରେ ଅଛି, ଯେଉଁଟାକି ଆମେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ କହିପାରିବା ତାକୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂଗଠନବାଦରେ ଶିକ୍ଷକଙ୍କର ଭୂମିକା କ'ଣ? ତାହେଲେ ସଂଗଠନବାଦରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ପିଲାମାନଙ୍କ ସମ୍ପର୍କରେ ବୁଝିବେ, ଠିକ୍ ଅଛି ଏଇଟା। ତାପରେ ଅଛି ଶିକ୍ଷାଦାନ ସମ୍ପର୍କ ସମୟରେ ସହାୟତା ଦେବେ, ଯେଉଁଟାକି ଠିକ୍ ଅଛି। ଶିକ୍ଷାର୍ଥୀଙ୍କ ସହ ମିଶି ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ, ଯେଉଁଟାକି ଠିକ୍ ଅଛି। ଯେହେତୁ ତିନିଟା ଅପସନ୍ ଯାକ ଠିକ୍ ଅଛି, ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିପୁଷ୍ଟ କାର୍ଯ୍ୟକ୍ରମ କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? ତାହେଲେ ଦେଇଛି କ'ଣ? ପରିପୁଷ୍ଟ କାର୍ଯ୍ୟକ୍ରମ। ୟା ପୂର୍ବରୁ ଆମେ ଦେଖିଥିଲେ ଯେ ପ୍ରତିକାରମୂଳକ କାର୍ଯ୍ୟକ୍ରମ ଆମେ କାହା ପାଇଁ କରନ୍ତି ନା ମନ୍ଥରଗାମୀ ପିଲାଙ୍କ ପାଇଁ। କିନ୍ତୁ ପରିପୁଷ୍ଟ କାର୍ଯ୍ୟକ୍ରମ ଆମେ କରିବା ଯେଉଁମାନେ ପ୍ରତିଭାବାନ ଶିକ୍ଷାର୍ଥୀ ଥିବେ, ସେଇମାନଙ୍କ ପାଇଁ ହିଁ କରିବା, ଯେଉଁଟାକି ଅପସନ୍ ଏରେ ଅଛି। ତାର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଣିତ ବିଷୟକୁ ପ୍ରାଥମିକ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ କ'ଣ? କାହିଁକି ଗଣିତକୁ ପ୍ରାଥମିକ ଶିକ୍ଷାଦାନରେ ସ୍ଥାନ ଦିଆଯାଇଛି? ତ ଦେଖିବା ଅପସନ୍ କ'ଣ ଅଛି। ଗଣିତ ଏକ ଯଥାର୍ଥ ବିଜ୍ଞାନ, ଠିକ୍ ଅଛି, ଏଇ ଅପସନ୍ଟା ମଧ୍ୟ ଠିକ୍ ଅଛି। ଗଣିତ ତାର୍କିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ, ଏଇ ଅପସନ୍ ମଧ୍ୟ ଠିକ୍ ଅଛି। ଗଣିତର ଜୀବନରେ ଘନିଷ୍ଠ ସମ୍ପର୍କ ଅଛି, ଏଇ ଅପସନ୍ ମଧ୍ୟ ଠିକ୍ ଅଛି। ତେଣୁ ଯେଉଁ ଅପସନ୍ ଡି ଅଛି, ଯେଉଁ ଉପରୋକ୍ତ ସମସ୍ତ, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି? ତାମାନେ ପ୍ରାଥମିକ ଶ୍ରେଣୀକୁ ଆସିବା ପୂର୍ବରୁ, ତାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି, ସେଇ ଶିକ୍ଷାର୍ଥୀମାନେ ଗଣିତର କେଉଁ ଦକ୍ଷତାକୁ ସେମାନେ ହାସଲ କରିନଥାନ୍ତି? ଦେଖିବା ଅପସନ୍ କ'ଣ ଅଛି। ସଂଖ୍ୟାର କ୍ରମିକ ସଜ୍ଜୀକରଣ, ବଡ଼ରୁ ସାନ କ୍ରମର ସଜ୍ଜୀକରଣ, ବିଶ୍ଳେଷଣ ଦ୍ୱାରା ସମାଧାନ, ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକର ଚିହ୍ନଟୀକରଣ। ତାହେଲେ ୟା ଭିତରୁ କେଉଁ କାମଟା ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ଦକ୍ଷତା ହାସଲ କରିନଥାନ୍ତି? ତେଣୁ ଯେଉଁ ଅପସନ୍ ସି ଅଛି ଯେ ବିଶ୍ଳେଷଣ ଦ୍ୱାରା ସମାଧାନ, କାରଣ ସେମାନେ ସମାଧାନର ପ୍ରକ୍ରିୟା ସେମାନେ ଜାଣିନଥାନ୍ତି। ତେଣୁ ଏଠି ଅପସନ୍ ସି ହେବ ତା'ର ଠିକ୍ ଉତ୍ତର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଣିତର ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ପ୍ରୟୋଗ କରାଯାଏ? ତାମାନେ ସମସ୍ୟା ସମାଧାନ ପାଇଁ ଆମେ ଅଧିକ କେଉଁ ପଦ୍ଧତିକୁ ଆମେ କ'ଣ କରନ୍ତି ନା ଗ୍ରହଣ କରନ୍ତି? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତାହେଲେ ଆମେ ଅଧିକ କ'ଣ କରନ୍ତି ନା ଅବରୋହ ପଦ୍ଧତିକୁ ହିଁ ଆମେ ବ୍ୟବହାର କରିଥାନ୍ତି, କାହିଁକିନା ସେଇଟା କେବଳ ସୂତ୍ର ଆମେ ଜାଣିଲେ, ସୂତ୍ର ପକାଇକି ଆମେ ଗଣିତ କଲେ। ତେଣୁ ଏଇଟା ହିଁ ବହୁତ ମାତ୍ରାରେ ବ୍ୟବହୃତ ହେଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁଳନାତ୍ମକ ପ୍ରଶ୍ନ ଗୁଡ଼ିକ ପଚରାଯାଏ ପାଠପଢ଼ାର ଡ୍ୟାସ୍। ତାମାନେ ତୁଳନାତ୍ମକ ପ୍ରଶ୍ନ ଗୁଡ଼ିକୁ ଆମେ ଶିକ୍ଷାଦାନରେ କେତେବେଳେ ପଚାରିବା ଉଚିତ? ଆରମ୍ଭରେ, ଶେଷରେ, ମଧ୍ୟଭାଗରେ, ଯେକୌଣସି ସମୟରେ। ତାହେଲେ ତୁଳନାତ୍ମକ ପ୍ରଶ୍ନ କେତେବେଳେ ଆମେ ପଚାରିବା ନା ଶିକ୍ଷାର୍ଥୀ କେତେବେଳେ ତୁଳନା କରିପାରିବ ନା ଯଦି ସେ ଗୋଟେ ଜିନିଷକୁ ଠିକ୍ ଭାବରେ ଜାଣିଲା, ଯଦି ସେ ଠିକ୍ ଭାବରେ ବୁଝିଥିବ, ତାହେଲେ ସେ କ'ଣ କରିବ ନା ତୁଳନା କରିପାରିବ। ତାହେଲେ ବୁଝି ସାରିବା ପରେ, ତାମାନେ ଶିକ୍ଷାଦାନ ଶେଷରେ, ତେଣୁ ତାକୁ ଆମେ ଶେଷରେ ହିଁ ତାଙ୍କୁ ପଚାରିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାର୍ଥୀମାନେ ବର୍ଗଚିତ୍ରର ସଂଜ୍ଞା ଏବଂ ଧର୍ମ କହିପାରୁଛନ୍ତି, ତେଣୁ ଶିକ୍ଷଣ ଦକ୍ଷତାର କେଉଁ, ତେଣୁ ତାଙ୍କର କେଉଁ ଶିକ୍ଷଣ ଦକ୍ଷତା ସାଧିତ ହୋଇଛି? ଦେଖିବା ଅପସନ୍ କ'ଣ ଅଛି। ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତାମାନେ ତାଙ୍କର ସେ କ'ଣ କହିପାରୁଛନ୍ତି ନା ତାର ସଂଜ୍ଞା ଏବଂ ଧର୍ମ କହିପାରୁଛନ୍ତି। ତେଣୁ ତାଙ୍କର ଯେଉଁ ଜ୍ଞାନ, ଯାହା ବି ସେ ବର୍ଗଚିତ୍ର ବିଷୟରେ ଜାଣିବା କଥା, ସେ ସେଇଟା ଜାଣିପାରୁଛନ୍ତି। ତେଣୁ ତାଙ୍କର ଜ୍ଞାନ ଶିକ୍ଷଣ ଦକ୍ଷତା ହିଁ ତାଙ୍କର ସାଧିତ ହୋଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜ୍ଞାନଗତ ଉଦ୍ଦେଶ୍ୟ ନୁହେଁ? ଦେଖିବା କ'ଣ ଅପସନ୍ ଅଛି। ଗାଣିତିକ ଚିହ୍ନ ଓ ସଂକେତ ସଙ୍ଗେ ପରିଚିତ ହେବା, ଠିକ୍ ଅଛି ଅପସନ୍, ଏଇଟା ଜ୍ଞାନଗତ ଉଦ୍ଦେଶ୍ୟ, ଏଇଟା ହେଉଛି ଜ୍ଞାନଗତ ଉଦ୍ଦେଶ୍ୟ। ତାପରେ ଦେଖିବା, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବେ, ଏଇଟା ମଧ୍ୟ ହେଉଛି ଜ୍ଞାନଗତ ଉଦ୍ଦେଶ୍ୟ।
ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଏଇଟା ହେଉଛି ପ୍ରୟୋଗାତ୍ମକ ଉଦ୍ଦେଶ୍ୟ। ତଥାପି ଆମେ ତା ପର କ୍ୱେଶ୍ଚିନ୍ ଅପସନ୍ ଦେଖିବା। ଗାଣିତିକ ସମସ୍ୟା ସମାଧାନ କରିବେ, ଏଇଟା ମଧ୍ୟ ହେଉଛି ଜ୍ଞାନଗତ ଉଦ୍ଦେଶ୍ୟ। ତେଣୁ ଏ ଯେଉଁ ଅପସନ୍ ସି ଅଛି ଯେ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଏଇଟା ହେଉଛି ତାର ଠିକ୍ ଉତ୍ତର, କାରଣ ଏ ହେଉଛି ପ୍ରୟୋଗାତ୍ମକ ଉଦ୍ଦେଶ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? ଏଇ କ୍ୱେଶ୍ଚିନ୍ ବହୁତ ଥର ଆମେ ରିପିଟ୍ କଲେଣି। ତ ଦେଖିବା ଆମେ ଅପସନ୍ କ'ଣ ଅଛି। ଆରୋହ, ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ। ତାହେଲେ ଦେଇଛି ଅଜ୍ଞାତରୁ ଜ୍ଞାତ ମାନେ ସଂଶ୍ଳେଷଣ ପଦ୍ଧତି। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ତାହେଲେ ଯେତେବେଳେ ଆମେ ସାମଗ୍ରିକ ମୂଲ୍ୟାୟନ କରନ୍ତି, ସେତେବେଳେ କେଉଁ ପ୍ରକାର ପ୍ରଶ୍ନ ପଚାରିଥାଉ? ଲିଖିତ, ମୌଖିକ, ନିଷ୍ପାଦନ, ଉପରୋକ୍ତ ସମସ୍ତ ପ୍ରକାର। ତାହେଲେ ସାମଗ୍ରିକ ମୂଲ୍ୟାୟନ କେତେବେଳେ କରାଯାଏ? ଯେତେବେଳେ କି ଯେଉଁଟା ଆମର ବର୍ଷ ଶେଷରେ ହେଇଥାଏ, ଯେଉଁଟାକି ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହିଥାଉ, ସେଇଟାକୁ ମଧ୍ୟ ସାମଗ୍ରିକ ମୂଲ୍ୟାୟନ କହିପାରିବା। ତେଣୁ ସେଇ ମୂଲ୍ୟାୟନରେ ଆମେ କେଉଁ ପ୍ରକାର ପ୍ରଶ୍ନ ଆମେ ପିଲାମାନଙ୍କୁ ଦେଇପାରିବା ବା କେଉଁ ପ୍ରକାର ପରୀକ୍ଷଣ କରିପାରିବା? ତ ସେଠି ଆମେ ଲିଖିତ ପରୀକ୍ଷା ମଧ୍ୟ କରିପାରିବା, ମୌଖିକ କରିପାରିବା, ନିଷ୍ପାଦନ ମାନେ କିଛି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦେଇପାରିବା। ତେଣୁ ଏହାର ଉତ୍ତର ଯେଉଁଟା ଉପରୋକ୍ତ ସମସ୍ତ ପ୍ରକାର ଅଛି ଅପସନ୍ ଡିରେ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିକାରମୂଳକ ଶିକ୍ଷଣ ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତାହେଲେ ଯେତେବେଳେ ଆମେ ଶ୍ରେଣୀରେ ଶିକ୍ଷାଦାନ ପରେ ଶିକ୍ଷକ ଯେତେବେଳେ ଦେଖିଲେ ଯେ କୌଣସି ଶିକ୍ଷାର୍ଥୀ କ'ଣ କରୁଛି ନା ସେ ଶିକ୍ଷଣ ଦକ୍ଷତାକୁ ହାସଲ କରିନାହିଁ, ତେଣୁ ସେ କ'ଣ କରିବେ ସେଠି ନା ପ୍ରତିକାରମୂଳକ ଶିକ୍ଷାଦାନ କରିବେ। କରିସାରିଲା ପରେ ତାର ମୂଲ୍ୟାୟନ କରିବେ। ତାହେଲେ ସେଇ ମୂଲ୍ୟାୟନକୁ ଆମେ କ'ଣ କହିବା? ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ, କେଉଁଠି ନୁହେଁ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଅଛି ଯେ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା, ଏଇଟା ପ୍ରକୃତରେ ନିଦାନାତ୍ମକ ହେବ, କିନ୍ତୁ ଏଠି ଏହାର ଅପସନ୍ କିଛି ବି ନାହିଁ। ତେଣୁ ଏଠି କେଉଁଠି ନୁହେଁ ହେବ। କିନ୍ତୁ ଏଠି ଗଠନମୂଳକ ହେବ ନାହିଁ, କାରଣ ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରିସାରିଲା ପରେ, ଶିକ୍ଷଣ କାର୍ଯ୍ୟ କରିସାରିଲା ପରେ ଯେଉଁ ମୂଲ୍ୟାୟନ କରନ୍ତି, ସେଇଟାକୁ ଆମେ କହିବା ଗଠନମୂଳକ। କିନ୍ତୁ ଗଠନମୂଳକ ମୂଲ୍ୟାୟନ ଫଳରେ ଯାହା ଯେଉଁ ଶିକ୍ଷାର୍ଥୀମାନଙ୍କର କିଛି ଦୋଷ ଦୁର୍ବଳତା ରହିଗଲା, ତାଙ୍କ ପାଇଁ ଯେଉଁ ପ୍ରତିକାରମୂଳକ ଶିକ୍ଷଣ କରାଯାଏ, ତାପରେ ଯେଉଁଟା ଶିକ୍ଷାଦାନ ମୂଲ୍ୟାୟନ କରାଯାଏ, ସେଇଟାକୁ ଆମେ ନିଦାନାତ୍ମକ ମୂଲ୍ୟାୟନ କହିବା। ତେଣୁ ଏଠି ଯେଉଁ ଅପସନ୍ ଅଛି କେଉଁଠି ନୁହେଁ, ଏଇଟା ହେବ ଠିକ୍ ଉତ୍ତର। କିନ୍ତୁ ତାର ଠିକ୍ ଉତ୍ତର ହେଉଛି ନିଦାନାତ୍ମକ ମୂଲ୍ୟାୟନ। ତାପରେ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ହେଉଛି କେଉଁ ଉଦ୍ଦେଶ୍ୟ? ତାମାନେ ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଯେଉଁ ଦକ୍ଷତା ହାସଲ କରିଥାନ୍ତି, ସେଇଟାକୁ ଆମେ କେଉଁ ଉଦ୍ଦେଶ୍ୟ ସେଇଟା ଅନ୍ତର୍ଗତ ହେବ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବଗତ ଉଦ୍ଦେଶ୍ୟ, କ୍ରିୟାତ୍ମକ ଉଦ୍ଦେଶ୍ୟ। ତେଣୁ ସେ ଯେଉଁ କାର୍ଯ୍ୟରେ ଯେଉଁ ଦକ୍ଷତା ହାସଲ କରନ୍ତି, ସେଇଟା ହେବ କ୍ରିୟାତ୍ମକ ଉଦ୍ଦେଶ୍ୟ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗାଣିତିକ ପଦ୍ଧତିରେ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ତା ମାନେ ଆମେ କେଉଁ ଉପାୟରେ ପ୍ରମାଣ କଲେ ସେଇଟାକୁ ଆମେ ଆବିଷ୍କାର କରିଥାନ୍ତି। ମାନେ ଏହାର ଅନ୍ୟ ନାମ ମଧ୍ୟ ଆବିଷ୍କାର ପଦ୍ଧତି ମଧ୍ୟ ଅଟେ। ଦେଖିବା ଅପସନ୍ କ'ଣ ଅଛି। ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତେଣୁ ଏହାର ବିଶ୍ଳେଷଣ ହିଁ ହେବ ଠିକ୍ ଉତ୍ତର, କାରଣ ବିଶ୍ଳେଷଣ ଦ୍ୱାରା ହିଁ କ'ଣ ହୋଇଥାଏ ନା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ ରହିଥାଏ? ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ରିପିଟ୍ ହେଲାଣି, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋତେ ଲାଗୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିବା ଅପସନ୍ କ'ଣ ଅଛି। ଶିକ୍ଷକଙ୍କ ପାଇଁ, ଶିକ୍ଷାର୍ଥୀଙ୍କ ପାଇଁ, ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟର ଉନ୍ନତି ପାଇଁ, ଉପରୋକ୍ତ ସମସ୍ତ। ତାହେଲେ ମୂଲ୍ୟାୟନର ଉପଯୋଗିତା ସମସ୍ତଙ୍କ ପାଇଁ ହିଁ ରହିଛି, ଯାହାକି ଶିକ୍ଷକଙ୍କ ପାଇଁ, ଶିକ୍ଷାର୍ଥୀଙ୍କ ପାଇଁ ଏବଂ ପାଠ୍ୟକ୍ରମରେ ଯାହା ବି ଉନ୍ନତି କରିବା ପାଇଁ, ସେଥି ମଧ୍ୟ ମୂଲ୍ୟାୟନ ମଧ୍ୟ ଭୂମିକା ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲବ୍ଧ ଜ୍ଞାନ ପରୀକ୍ଷା ଆମେ କାହିଁକି କରିବା? କାହିଁକି ଲବ୍ଧ ଜ୍ଞାନ ପରୀକ୍ଷା କରାଯାଏ? ସର୍ବନିମ୍ନ କାର୍ଯ୍ୟ ସମ୍ପାଦନ ପରୀକ୍ଷା ପାଇଁ, ସର୍ବୋଚ୍ଚ କାର୍ଯ୍ୟ ସମ୍ପାଦନ ପରୀକ୍ଷା ପାଇଁ, ପ୍ରାକୃତିକ କାର୍ଯ୍ୟ ସମ୍ପାଦନ ପରୀକ୍ଷା ପାଇଁ, କାର୍ଯ୍ୟ ସମ୍ପାଦନର ପରୀକ୍ଷା ପାଇଁ। ତ ଦେଖିବା କାହିଁକି ଆମେ ଲବ୍ଧ ଜ୍ଞାନ ପରୀକ୍ଷା କରିବା ନା ଯାହା ଆମେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ତାର ପରୀକ୍ଷା ପାଇଁ ହିଁ ଆମେ କ'ଣ କରନ୍ତି ନା ଲବ୍ଧ ଜ୍ଞାନ ପରୀକ୍ଷା କରିଥାନ୍ତି, ଯେଉଁଟାକି ଅପସନ୍ ଡିରେ ଅଛି। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ଭଗ୍ନାଂଶର ଗୁଣଫଳର ସତ୍ୟତାକୁ ଶିକ୍ଷାର୍ଥୀ ପରୀକ୍ଷା କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ତାମାନେ ସେ ଦୁଇଟି ଭଗ୍ନାଂଶକୁ ଗୁଣନ କରିଛି, ଗୁଣନ କରିବା ଫଳରେ ଯାହା ଗୁଣଫଳ ମିଳିଛି, ସେଇଟା ଠିକ୍ ନା ଭୁଲ ତାକୁ ସେ ପରୀକ୍ଷା କରିବା, ସେଇଟା ହେଉଛି ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତେଣୁ ତାର ନିହାତି ଭାବରେ ବୋଧ ଜ୍ଞାନ ହିଁ ବୋଧଗତ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ, କାରଣ ସେ ଯାହା ବୁଝିଛି, ଯାହା ବି କରିଛି, ସେଇଟା ଠିକ୍ ନା ନାହିଁ, ଯାହା ସେ ବୁଝି ସେଇଟା ଠିକ୍ ନା ନାହିଁ ଜାଣିବା ପାଇଁ ସେ କ'ଣ କରିବ ନା ପରୀକ୍ଷା କରିବ। ତେଣୁ ସେଇଟା ତାର ବୋଧଗତ ଶିକ୍ଷଣ ଉଦ୍ଦେଶ୍ୟ ଭିତରେ ହିଁ ଯିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରୀଡ଼ା ପଦ୍ଧତିର ତ୍ରୁଟିଟି ହେଲା କ'ଣ? କ୍ରୀଡ଼ା ପଦ୍ଧତିର କ'ଣ ତ୍ରୁଟି? ଦେଖିବା ଅପସନ୍ କ'ଣ ଅଛି।
ପାଠ୍ୟ ଯୋଜନା ପ୍ରସ୍ତୁତ କରିବା କଷ୍ଟକର, ସମୟ ସାପେକ୍ଷ, ଜଟିଳ ପ୍ରଶ୍ନ ଏହି ପଦ୍ଧତିରେ ସମାଧାନ କରିହୁଏ ନାହିଁ, ଉପରୋକ୍ତ ସମସ୍ତ। ତେଣୁ ଦେଖନ୍ତୁ, ଅପସନ୍ ଏ, ବି, ସି ଯାହା ବି ତିନୋଟି ଅଛି, ଏ ସବୁ ହିଁ ହେଉଛି କ୍ରୀଡ଼ା ପଦ୍ଧତିର ତ୍ରୁଟି। ତେଣୁ ଏହାର ଉତ୍ତର ହେବ, ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟାର୍ଥୀକୁ କେଉଁ ପ୍ରକାର ପ୍ରଶ୍ନ ପଚାରିଲେ ତା ମନରେ ଏକ ଆହ୍ୱାନ ଜାଗ୍ରତ ହୁଏ? ତାମାନେ କେତେବେଳେ ଶିକ୍ଷାର୍ଥୀ ନିଜକୁ ଆହ୍ୱାନମୂଳକ ଭାବରେ ସେ କ'ଣ କରେ ନା ଶ୍ରେଣୀ ଶିକ୍ଷାଦାନରେ ସେ କ'ଣ କରେ ନା ଶିକ୍ଷାଦାନରେ ସେ କ'ଣ କରେ ନା ଅଂଶଗ୍ରହଣ କରେ। ତାହେଲେ ଦେଖିବା, କାର୍ଯ୍ୟଟିକୁ କିଏ ଶୀଘ୍ର କରିପାରିବ, କାର୍ଯ୍ୟଟିକୁ କିଏ ଠିକ୍ ଭାବରେ କରିପାରିବ, କେତେ ଅଧିକ କରିପାରିବ, ଉପରୋକ୍ତ ସମସ୍ତ। ମାନେ ଏଇ ଯେଉଁ କୋଶ୍ଚିନ୍ ଦେଇଛି, ୟା ଭିତରୁ କେଉଁ କୋଶ୍ଚିନ୍ ଆମେ ପଚାରିଲେ ଶିକ୍ଷାର୍ଥୀ ପାଇଁ ସେଇଟା ଆହ୍ୱାନ ଭାବରେ କାମ କରିବ? ତେଣୁ ଦେଖନ୍ତୁ, ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଯାକ କୋଶ୍ଚିନ୍ ହିଁ ଶିକ୍ଷାର୍ଥୀ ମନରେ ଏକ ଆହ୍ୱାନ ସୃଷ୍ଟି କରିବ। ତେଣୁ ଏହାର ଉତ୍ତର ଯେଉଁଟା ଅପସନ୍ ଡି ଅଛି, ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ବିଭିନ୍ନ ଚିତ୍ରକୁ ଏକାଠି କରି ଏକ ପୂର୍ଣ୍ଣାଙ୍ଗ ଚିତ୍ର ଅଙ୍କନ କରିବା କେଉଁ ପ୍ରକାର ପରୀକ୍ଷଣ ଅନ୍ତର୍ଗତ? ତାହେଲେ ବିଭିନ୍ନ ପ୍ରକାର ଚିତ୍ର ଖଣ୍ଡ ଖଣ୍ଡ ଛୋଟ ଦେଇ, ଛୋଟ ଛୋଟ ଖଣ୍ଡ ଦେଇଛି, ତାକୁ ଆମେ ଯୋଡ଼ିକି କ'ଣ କରିବା ନା ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଅଙ୍କନ କରିବା। ତେଣୁ ଏଇଟା କେଉଁ ପ୍ରକାର ପରୀକ୍ଷଣ? ଲିଖିତ, ମୌଖିକ, ନିଷ୍ପାଦନ, କେଉଁଟି ନୁହେଁ। ତେଣୁ ଇଏ ଯାହା କାମ ଦିଆଯାଇଛି ହେଉଛି ଗୋଟେ କ'ଣ ନା ପ୍ରକଳ୍ପ କାର୍ଯ୍ୟ। ତ ନିଶ୍ଚିତ ଭାବେ ଏଇଟା ନିଷ୍ପାଦନ ହିଁ ହେବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶିକ୍ଷାବିତ୍ଙ୍କ ବାସ୍ତବବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତି ପର୍ଯ୍ୟବସିତ? ଷ୍ଟିଭେନସନ୍, କିଲପ୍ୟାଟ୍ରିକ୍, ଜନ୍ ଡୁଇ ଏବଂ ମଣ୍ଟେସୋରି। ତେଣୁ ଏ ଯେଉଁ ପ୍ରକଳ୍ପ ପଦ୍ଧତିର ବାସ୍ତବ ତତ୍ତ୍ୱ କାହା ଉପରେ ଆଧାରିତ ନା ଜନ୍ ଡୁଇଙ୍କର ବାସ୍ତବ ତତ୍ତ୍ୱ ଉପରେ ହିଁ ଆଧାରିତ ପ୍ରକଳ୍ପ ପଦ୍ଧତି। ତ ଯେଉଁମାନେ ଷ୍ଟିଭେନସନ୍ କହୁଛନ୍ତି, ଷ୍ଟିଭେନସନ୍ ସେଇଟା ହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ୍ଞାନଗତ ଉଦ୍ଦେଶ୍ୟ ପରିସରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖିବା ଅପସନ୍ କ'ଣ ଅଛି, 3, 6, 5, 10। ତେଣୁ ଜ୍ଞାନଗତ ଉଦ୍ଦେଶ୍ୟ ପରିସରକୁ 10 ଭାଗରେ ହିଁ ବିଭକ୍ତ କରାଯାଇଛି, ଯେଉଁଟାକି ଅପସନ୍ ଡିରେ ଅଛି। ତ ଇଏ ଥିଲା ମ୍ୟାଥ୍ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍। ପାଖାପାଖି 40ଟି କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ତଥାପି କିଛି ଡାଉଟ୍ ଥାଏ ବା କିଛି ଭୁଲ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।